ମୋ ନାଁଟା ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ସଭାପତି ଏବଂ ନବନିର୍ମାଣ କୃଷକ ସଂଘର ଢେଙ୍କାନାଳ ଜିଲ୍ଲାର ମଧ୍ୟ ସଭାପତି। ଆଜି ଆମେ ଏଇଥିପାଇଁ ବନ୍ଦ ପାଳନ କରିଛୁ। ଆଜି ଦେଖନ୍ତୁ, ଶହ ଶହ ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ବନ୍ଦ ପାଳନକୁ ସଫଳ କରିବା ପାଇଁ। ସଫଳ ହେଲାଣି ବି ବନ୍ଦ ପାଳନ। ଢେଙ୍କାନାଳରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ପାଳନ ସଫଳ ହେଇଛି। କାରଣ କାହିଁକି ସେମାନେ ଏତେ ସମର୍ଥନ କରି ଗାଁ ଗଣ୍ଡାରୁ ମା ଭଉଣୀ ସମସ୍ତେ ଛୁଟି ଆସିଛନ୍ତି? ଆପଣମାନେ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ମା ମାନେ ଆସିଛନ୍ତି। ଆଜି ହାଣ୍ଡି ଶାଳକୁ ନାତ ମାରିଛନ୍ତି ସରକାର। 400 ଟଙ୍କାରେ ଗ୍ୟାସ୍ କିଣୁଥିଲେ, ବର୍ତ୍ତମାନ 900 କେତେ ଟଙ୍କା ଗ୍ୟାସ୍ ହେଲାଣି। ଆଉ ଚଳିବ ଦେଶ? ପେଟ୍ରୋଲ ଡିଜେଲ ଯେଉଁ ଦର ବଢ଼େଇଲେ, ଆଉ ଚାଲିବ ରାଜ୍ୟ, ଏ ଦେଶ ଚାଲିବ? ତେଣୁ ଯେଉଁ ତିନୋଟି କଳା କୃଷି ଆଇନ କରିଛନ୍ତି, ଏ କଳା କୃଷି ଆଇନକି ବାତିଲ ନ କଲା ପର୍ଯ୍ୟନ୍ତ ଗାଁ ଗଣ୍ଡାରେ ଚାଷୀ, ଶ୍ରମିକ, ଯୁବକ, ଛାତ୍ର ସମସ୍ତେ ଏକତ୍ରିତ ହୋଇକରି, ବୁଦ୍ଧିଜୀବୀ ସମସ୍ତେ ଏକତ୍ରିତ ହୋଇକରି ଭୟଙ୍କର ରୂପ ନେବ। ତିନୋଟି କଳା କୃଷି ଆଇନ ବର୍ତ୍ତମାନ ବାତିଲ ହେଲାନି। ବର୍ଷେ କାଳ, ଆଜିକି ବର୍ଷେ ପୁରିଲା ଆମର ଆନ୍ଦୋଳନ। 500ରୁ ଅଧିକ ଚାଷୀ ମରିଗଲେଣି ସୀମାନ୍ତରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଜିଦି ଯେ ଆମେ ତିନୋଟି କଳା କୃଷି ଆଇନ ବାତିଲ କରିବୁନି। କାହିଁକି କରିବୁନି ନା, ସେମାନେ କମ୍ପାନୀମାନଙ୍କ ଠାରୁ ଟଙ୍କା ନେଇକରି ଇଲେକ୍ସନ ଲଢ଼ୁଛନ୍ତି। କେନ୍ଦ୍ର ସରକାର ଯୋଜନା କରିଛି ଏଇଆ, ଦିନେ ନା ଦିନେ ଦେଶକୁ ଦୁର୍ଭିକ୍ଷ ଆଡ଼କୁ ଟାଣି ନେବ। ଆଜି ବଡ଼ ବଡ଼ ସପିଂ ମଲ୍ ଢେଙ୍କାନାଳରେ କରି ଆଜି ଛୋଟ ବ୍ୟବସାୟୀଙ୍କୁ ଆଜି ହଇରାଣ କରିବାକୁ ବସିଲେଣି, ଦୋକାନ ବଜାର ବନ୍ଦ କରିଦେବେ। ଆଉ କ'ଣ କ'ଣ ରହିଛି? ଆରେ ଚାଉଳ କେଜି ଟଙ୍କାଏ ଦେବେ, ଲୁଣ କେଜିଟା 20 ଟଙ୍କା, ତେଲ। କିଷାନ କଂଗ୍ରେସ ଜିନ୍ଦାବାଦ, କିଷାନ କଂଗ୍ରେସ ଜିନ୍ଦାବାଦ। ଆରେ ଚାଷୀ ମାରଣ ନୀତି ଚଳିବ ନାହିଁ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ପ୍ରମୋଦ କୁମାର ନାୟକ। ଆଜି ଆମ କିଷାନ କଂଗ୍ରେସ ତରଫରୁ ଭାରତ ବନ୍ଦ ଏବଂ ସର୍ବଦଳୀୟ, ବିଜେପିକୁ ଛାଡ଼ି ଆମେ ସର୍ବଦଳୀୟ ବନ୍ଦ କରିଛୁ କଂଗ୍ରେସ ତରଫରୁ। କିନ୍ତୁ ଆମେ ସମସ୍ତେ ଚାଷୀମାନଙ୍କୁ ସମର୍ଥନ କରୁଛୁ। ଯେଉଁ ଭଳିଆ ଦରଦାମ ରେଟ୍, ତେଲ rate, diesel rate, petrol rate ଏବଂ ପ୍ରତ୍ୟେକ ଜିନିଷ ରେଟ୍ରେ ଆମେମାନେ ଗରିବ ଶ୍ରେଣୀୟ ଲୋକ, ଯାହାକି ଆମେ ଚାଲି ବୁଲି ପାରୁନାହୁଁ, ଗାଡ଼ିଟିଏ କରିବୁ ଅଳ୍ପ ପଇସାରେ ତେଲ, ଯେଉଁଠି 72 ଟଙ୍କା ତେଲ ଥିଲା, ଆଜି 105 ଟଙ୍କା ପେଟ୍ରୋଲ ହେଲାଣି। ଗ୍ୟାସ୍ 400 ଟଙ୍କା ଥିଲା, ମାଗଣାରେ ଯୋଗାଇ ଦେଉଥିଲେ, କିନ୍ତୁ ଏବେ 950 ଟଙ୍କା ଦେଲେ ଗ୍ୟାସ୍ଟିଏ ମାଟିଏ ନେଇକି ଜାଳୁଛି। ସେମାନେ ବହୁତ ଅଭାବରେ ଚଳୁଛନ୍ତି। କେଉଁଠୁ ପଇସା ଆଣିବେ? କି ରୋଜଗାର? ଆଜି NRGS ଯେଉଁ କାମ ଚାଲିଛି, ଯେଉଁ କାର୍ଯ୍ୟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଦେଉଛି 192 ଟଙ୍କା ଦେଉଛି, କିନ୍ତୁ ଲୋକଟିଏ କେତେ ପଇସା ପାଇଲେ ଗ୍ୟାସ୍ଟିଏ ଜାଳିବ? ଯେଉଁ ଗରିବ ଲୋକଙ୍କୁ ମାଗଣାରେ ଗ୍ୟାସ୍ ଦେଇଛି, ଯେ ଗରିବ ଲୋକଟା କେବଳ ଜାଳିପାରୁଛି କି? ଜାଳିପାରୁନାହିଁ। ଏବେ ଯେଉଁ ଗ୍ୟାସ୍କୁ ମାଗଣା ଦେଇଛି, ସେମାନେ 200 ଟଙ୍କାରେ ଟାଙ୍କି ବିକିଲେଣି। ବଡ଼ ଦୁଃଖଦ ଘଟଣା ଯେ ଏଇଭଳି ଯଦି ଏଇ ଦେଶ ଚାଲେ, ତାହେଲେ ଆମ ଚାଷୀକୂଳ ହତାଶ ହେଇଯିବ। ଏବଂ ଏମାନଙ୍କୁ ପ୍ରକୃତରେ ସତ୍ୟ ଜବାବ ଦେବା ପାଇଁ ହେଲେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ଏମାନଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ।